ଆପଣ ଏ ଘରର ମୁରବୀ, ନିଷ୍ପତ୍ତି ନେବାର ସବୁ ଅଧିକାର ଆପଣଙ୍କର ଅଛି। ଆଉ ମୁଁ ଏକଥା ବି ଜାଣିଛି, ଆଜି ଯାଏଁ ଏ ଘରେ ଯାହା ବି ନିଷ୍ପତ୍ତି ନିଆଯାଇଛି ଆପଣ ହିଁ ନେଇଛନ୍ତି। ଆଜି ଯଦି ଆରାଧ୍ୟା ବାବଦରେ ଆପଣ କିଛି ନିଷ୍ପତ୍ତି ନେଉଛନ୍ତି, ତାକୁ କ'ଣ ଦେବଶ୍ରୀ ମ୍ୟାଡ଼ାମ ବିରୋଧ କରିବେ ନା ମାନିବାକୁ ମନା କରିଦେବେ? ମୁଁ ମାନୁଛି ଦେବଶ୍ରୀ ମ୍ୟାଡ଼ାମ ହେଉଛନ୍ତି ଆରାଧ୍ୟାର ମା, ଆରାଧ୍ୟା ଉପରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ସବୁଦିନ ରହିବ। କିନ୍ତୁ ଆପଣ ହେଉଛନ୍ତି ଅଜା, ଆପଣ ହେଉଛନ୍ତି ଆଈ। ଆପଣ କ'ଣ ନିଜ ନାତୁଣୀ ବିଷୟରେ କିଛି ଭୁଲ ନିଷ୍ପତ୍ତି ନେଇପାରିବେ?
ଠିକ୍ ଅଛି, ତା ମା ତ ବର୍ତ୍ତମାନ ନାହିଁ, ହେଲେ ଆରାଧ୍ୟାର ବାପା ଅଛନ୍ତି।
ଆରାଧ୍ୟାର ବାପା ସେ ପୁଣି କିଏ?
ମା ଭୈରବୀ ମନ୍ଦିରର ମୁଖ୍ୟ ପୂଜାରୀ। ହେଲେ ତାଙ୍କର ପୁରୁଣା କଥା କିଛି ବି ମନେ ନାହିଁ। ଏଇ କିଛି ଦିନ ତଳେ ଜଣାପଡ଼ିଲା ଯେ ଆରାଧ୍ୟା ହେଉଛନ୍ତି ତାଙ୍କ ଝିଅ ବୋଲି।
ତାହେଲେ ଠିକ୍ ଅଛି, ଆମେ ତାଙ୍କୁ ଫୋନ୍ କରିକି ଡକେଇ ଆଣିବା।
ନାଇଁ ନାଇଁ, ତାଙ୍କୁ ଏଠିକି ଡାକିବାଟା ଠିକ୍ ହେବ ନାହିଁ। ବରଂ ଆମେ ଭୈରବୀ ମନ୍ଦିର ପାଖ ତାଙ୍କ ଆଶ୍ରମକୁ ଯାଇ ସେଇଠି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାଟା ବେଟର ହେବ।
ବୁଢ଼ା ମୋତେ ଆଭଏଡ୍ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଆୟୁଷ ଭଳି ଜ୍ୱାଇଁକୁ ସେ ନାପସନ୍ଦ କରିବେ ମୁଁ ଏକ୍ସପେକ୍ଟ କରୁନି। ଫର୍ ଫର୍ମାଲିଟି ସେକ୍ ଆମେ ତାଙ୍କୁ ଦେଖା କରିବାକୁ ଯିବା। କିନ୍ତୁ ଆଜି ଏ ବାହାଘର ପ୍ରସ୍ତାବ ମୁଁ ଫାଇନାଲ କରିକି ହିଁ ଯିବି।
ଆରାଧ୍ୟା, ତୁ କାହିଁକି ଏତେ ସବୁ କଥା ଭାବି ଯାଉଛୁ? ସେମାନେ କହିଦେଲେ କ'ଣ ଅଜାଇ ମାନିଯିବେ?
ତୁ ବୁଝୁନୁ, ସେମାନେ ମାନିଯିବାର ବହୁତ ପସିବିଲିଟିସ୍ ଅଛି। ଭାଇ, ଆଉ ଟିକେ ଜଲ୍ଦି ଗାଡ଼ି ଚଲାଅ ପ୍ଲିଜ୍।
ଗାଡ଼ି ବର୍ତ୍ତମାନ ଓଭର ସ୍ପିଡରେ ଚାଲିଛି, ଆଉ କେତେ ସ୍ପିଡରେ ଚଲେଇବେ? ଶୁଣ, ତୁ ଗାଡ଼ି ସ୍ପିଡ ବଢ଼େଇବା କଥା କହନା।
କ'ଣ ହେଲା?
ମ୍ୟାଡ଼ାମ୍ ଦେଖନ୍ତୁ, ରାସ୍ତା ମଝିରେ କେମିତି କାଠ ଗଣ୍ଡି ଗୁଡ଼ା ପଡ଼ିଛି। ଆପଣ ବସିଥାନ୍ତୁ, ମୁଁ ଯାଇ ରାସ୍ତାରୁ ହଟେଇ ଦେଇକି ଆସୁଛି।
କ'ଣଟା ଦେଖୁନୁ?
ମନେ ରଖ, ବାହା ହେବା ପାଇଁ ମନା କଲେ ଦେବଶ୍ରୀକୁ ତମେ ପାଇବନି, କେବେ ବି ପାଇବନି।
କ'ଣ ଲେଖା ହେଇଛି? ଆରେ, ଏଥିରେ ତ କିଛି ଲେଖା ହେଇନି।
ଲେଖା ହେଇନି? ତୁ ଭଲ କି ଦେଖ, ତୋ ଆଖି ଖରାପ ହେଇଗଲାଣି ବୋଧେ। ସେଥିରେ ଲେଖା ହେଇଛି, ଆରାଧ୍ୟା ମନେ ରଖ, ବାହା ହେବା ପାଇଁ ମନା କଲେ ଦେବଶ୍ରୀଙ୍କୁ ତମେ ପାଇବନି, କେବେ ବି ପାଇବନି।
ଆରାଧ୍ୟା, ଆରାଧ୍ୟା, କୁଆଡ଼େ ଯାଉଛୁ? ଆରାଧ୍ୟା, ଶୁଣୁ, ତୋ ମନରେ ଗୁଡ଼ାଏ ଭୁଲ ଧାରଣା ଘର କରିଗଲାଣି। ଯାହା ତୁ ନିଜ ମନରେ ଭାବୁଛୁ ସେଇ ସବୁ ହିଁ ତତେ ଦେଖାଯାଉଛି। କେହି ଗୋଟେ ବଦମାସ ଆସି ଆମ ସାଙ୍ଗରେ ବଦମାସି କରିକି ପଳେଇଲା। ଚାଲ ଯିବା, ଚାଲ ଚାଲ ଚାଲ, ବସ୍।
ଆଜି ରାତିଟା ଆମ ପାଇଁ ବହୁତ ଶୁଭ ଆଉ ତୋ ପାଇଁ ବହୁତ ଅଶୁଭ, କାରଣ ୟା ପରଠୁ ତୁ ଆମ ହାତର ସଖୀ କଣ୍ଢେଇ ପାଲଟି ଯିବୁ। ତତେ ଆମେ ଯେମିତି ନଚେଇବୁ ତୁ ସେମିତି ନାଚିବୁ, ଆଉ ନାଚି ନାଚି ଆମକୁ ନେଇ ସୁନା ଫରୁଆ ପାଖରେ ପହଞ୍ଚେଇବୁ।
ପ୍ରସ୍ତାବ ପକ୍କା ନ କରି ମୁଁ ଆଜି ଏଠୁ ଯିବିନି।
କିନ୍ତୁ ଆରାଧ୍ୟା ଆଉ ତା ବାପା ହଁ ନ କରିବା ପର୍ଯ୍ୟନ୍ତ ମୁଁ କୌଣସି ପ୍ରତିଶ୍ରୁତି ଆପଣଙ୍କୁ ଦେଇପାରିବିନି।
ଆରାଧ୍ୟା ଫେରିଲା ପରେ ତା ମତ ଜଣା ପଡ଼ିଯିବ। ମୁଁ ଭାବୁଛି ଆମ ପାଇଁ ସେତିକି ହିଁ ଯଥେଷ୍ଟ। ଝିଅ ପୁଅ ପାଇଁ ରାଜି, ପୁଅ ଝିଅ ପାଇଁ ରାଜି, ତାପରେ ଅସୁବିଧା କ'ଣ ହବ?
ଆରାଧ୍ୟା ଏବଂ ଆୟୁଷ୍ମାନଙ୍କ ବିବାହ ନ ହେବା ପର୍ଯ୍ୟନ୍ତ ଦେବଶ୍ରୀଙ୍କ ଅଜ୍ଞାତବାସ ଶେଷ ହେବନି।
ଏବେ ମୁଁ କେମିତି ଏମାନଙ୍କୁ ବୁଝେଇବି ଯେ ଆରାଧ୍ୟା ବାହା ନ ହେବା ଯାଏ ଦେବ ମିଳିବନି?
ମୁଁ ଏ ପ୍ରସ୍ତାବ ପାଇଁ ଆଦୌ ମନା କରିବିନି, ହେଲେ ଆରାଧ୍ୟା ଆଉ ତାଙ୍କ ବାପାଙ୍କ ମତ ଜାଣିସାରିବା ପରେ ହିଁ କିଛିଟା ହେଇପାରିବ। ମୁଁ ଆପଣଙ୍କ ଘରକୁ ଯାଇ କଥା ହେଇଯିବି।
ନା, ବାହାଘର ପ୍ରସ୍ତାବ ଆଜି ହିଁ ତୁଟିବ।
ସାବାସ୍ ବଳି, ତୁ ବୁଢ଼ୀ ମନରେ ଯୋଉ ଡର ପୂରେଇଛୁ ଏଇଟା ତାରି ଫଳ।
ଆରାଧ୍ୟାର ବାପାଙ୍କ ସ୍ୱୀକୃତି ବିନା ତାହା କ'ଣ ସମ୍ଭବ?
ସିଏ ମନା କରିବେନି, ମୁଁ ଜାଣିଛି। ସିଏ ବି ଆୟୁଷ୍ମାନଙ୍କୁ ପସନ୍ଦ କରନ୍ତି। ଆରାଧ୍ୟା ବାବଦରେ ଆଜି ପର୍ଯ୍ୟନ୍ତ ଆମେ ଯାହା ନିଷ୍ପତ୍ତି ନେଇଛେ, ଏ ନିଷ୍ପତ୍ତି ବି ଆମେ ନେଇପାରିବା।
ତା ବାପାକୁ ନ ପଚାରି ଆମେ ନିଷ୍ପତ୍ତି ନେଇଯିବା?
ଆମର ଏ ନିଷ୍ପତ୍ତିରେ ସିଏ ଅରାଜି ହେବେନି। ମୁଁ ଯେତିକି ଦେଖିଛି, ଜାଣିଛି ଆଉ ବୁଝିଛି, ସିଏ ବି ଆୟୁଷ୍ମାନଙ୍କୁ ପସନ୍ଦ କରନ୍ତି। ତେଣୁ ପ୍ରସ୍ତାବ ଆଜି ପକ୍କା ହଉ କି କାଲି ହଉ, ସିଏ କେବେ ହେଲେ ଆପତ୍ତି କରିବେନି। ତାଙ୍କ କଥା ଏକଦମ ଠିକ୍। ଆମେ ଝିଅ ଘର, ବଦନାମୀ ହେଲେ ଆମେ ରାସ୍ତାରେ ମୁଣ୍ଡ ଉଠେଇ ଚାଲିପାରିବାନି। ମୁଁ ବି କହିବି ଆରାଧ୍ୟା ଆଉ ଆୟୁଷ୍ମାନଙ୍କ ବାହାଘର ହଉ, ଏଇଟା ଭଗବାନ ବି ଚାହାନ୍ତି। ତେଣୁ ଏତେ ଅସୁବିଧା ପରେ ବି ତାଙ୍କ ପରିବାର ଆମ ଆରାଧ୍ୟାକୁ ବୋହୂ କରି ନେବା ପାଇଁ ପ୍ରସ୍ତାବ ନେଇ ଆମ ଘରକୁ ଆସିଛନ୍ତି। ଆମେ ତାଙ୍କୁ ସମ୍ମାନ ଦେବା ଉଚିତ ହେବ। ତାଙ୍କୁ ନିରାଶ କରିବାଟା ପାପ।
ଆରାଧ୍ୟାକୁ ପଚାରିବାନି?
ଆରାଧ୍ୟା ଆମ ନିଷ୍ପତ୍ତିକୁ ବିରୋଧ କରିବେ ବୋଲି ତମକୁ ଲାଗୁଛି? ସୀତାନାଥ, ଗଲୁ ସମସ୍ତ ପାଇଁ ମିଠା ନେଇଆ। ହଁ, ଜଳଖିଆ ବି ଆଣିବୁ।
ଆଜ୍ଞା ମା, ଏଇ ସାଙ୍ଗେ ସାଙ୍ଗେ ଆଣୁଛି। ହଁ।
ସବୁ ପୁରୁଣା କଥାକୁ ପଛରେ ପକେଇ ମୁଁ ଆଜି ତତେ ମୋ ବୋହୂ ନୁହେଁ, ମୋ ଝିଅର ସ୍ୱୀକୃତି ଦେଲି। ତୁ ଏଇଠି ଝିଅ ହେଇ ରହିଥିଲୁ, ଆମ ଘରେ ବି ଝିଅ ହେଇ ରହିବୁ। ଆଜିଠୁ ତୁ ମୋ ବୋହୂ ହେଲୁ।
ଏଇଟା ଆମ ଖାନଦାନୀ କଙ୍କଣ। ମତେ ବୋହୂ କରି ବାଛିବା ବେଳେ ମୋ ଶାଶୁ ମତେ ପିନ୍ଧେଇଥିଲେ। ଆଜି ମୁଁ ତତେ ପିନ୍ଧେଇଦେଲି। ବନ୍ଦାଣ ଥାଳି ହବ?
ହଁ, ସୀତାନାଥ, ଠାକୁର ଘରୁ ବନ୍ଦନ ଥାଳିଟା ଆଣିଲୁ।
ଆଜ୍ଞା ମା, ନଉଛି।
ମାୟା, ସେ ଡ୍ରେସ୍ ବ୍ୟାଗଟା ଦେଲ। ଏସବୁ ତୋ ପାଇଁ।
ପକ୍କା ହେଲା। ୟା ପରେ ବାହାଘର ଡେଟ୍ ଫାଇନାଲ ହେବ। କିଛି ଚିନ୍ତା କରନ୍ତୁନି, ବାହାଘର ଧୁମଧାମରେ ହେବ। କିନ୍ତୁ ତା ପୂର୍ବରୁ ଆରାଧ୍ୟା ଆଉ ଆୟୁଷର ଏନଗେଜମେଣ୍ଟ ପାଇଁ ଗୋଟେ ଡେଟ୍ ଫାଇନାଲ କରିବାକୁ ହେବ। ଗୋଟେ ବଡ଼ ବଡ଼ ଫଙ୍କସନ୍ ପାଇଁ ମୁଁ ଅଲରେଡ଼ି ପ୍ରିପେୟାର ହେଇସାରିଲିଣି।
ବଡ଼ ଫଙ୍କସନ୍?